ପାଲା ପରିବେଷଣ କରିକି ଆସିଛ, ତମ କୁମ୍ପାରେ କିଛି ବାରଦ ନାହିଁ ମାସ।
ଆଉ
ନା, କୁମ୍ପା ଭିତରେ କୁମ୍ପାଟା ସିନା ବଡ, କୁମ୍ପା ଭିତରେ ବାରଦ କିଛି ନାହିଁ, ଖାଲି ଫପସା ହଉଛି।
ଖାଲି
ଆଉ ତମ ପାଲା ଖାଲି ଫପସା ହଉଛି। ଦିବଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ, ସେ ହଉଛନ୍ତି ମୋର ଜେଜ ଗୁରୁ। ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନଙ୍କର ଲେଖନୀ ମନରେ ଗୋଟେ ସୁନ୍ଦର ପଦ ଗାଉଛି, ଏତିକିରେ ଚଳୁଛି ଥାଉ। ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନଙ୍କର ଲେଖନୀ ମନରୁ ପଦଟିଏ ଗାଉଛି।
ମାନିବନି ସିନା, ଟିକେ ଉପରକୁ ଟେକିଲେ ଏଇଟା ବଢିଆ ଟାଣୁଛି ଟେଲିଫୋନଟା।
ଟିକେ ଉପରକୁ ଟେକିଦେଲ ଭାଇ,
ଏଇଟା ଭାଇ ଟେକିଲ।
ହେ ମଝିଟା ଟେକିଦିଅ ଖାଲି,
ଏଇ ଦିଟା ଦେଖିଲ।
ଏଇ କଥା ଥାଉ।
ଏଇଟା ଭଲ ଟାଣୁଛି, ଟୋଟାଲ ବଢିଆ ଟାଣୁଛି। ଏଇଟାକୁ ଟିକେ ଟେକିଦିଅ।
ସାହୁ ବାବୁ, କଲା କଣ୍ଠିର ବସିନା ଗତିରେ ପ୍ରବୀଣ, ଇଏ କଣ୍ଠିର ବସିନା ଗତିରେ,
କୁହ କୁହ।
ଇଏ କଣ୍ଠିର ବସିନା ଗତିରେ ପ୍ରବୀଣ, କଲା କୁରଙ୍ଗ କି ଜାଣେ ବାଗ,
କୁରଙ୍ଗ କି ଜାଣେ ବାର, ଆରେ ଭଲା କୁରଙ୍ଗ କି ଜାଣେ ବାର।
ଏ ପଣ୍ଡିତ ସମାଜେ ମୂର୍ଖ ବସିଥିଲେ,
ପଣ୍ଡିତ ସମାଜେ ମୂର୍ଖ ବସିଥିଲେ,
ଆରେ ପଣ୍ଡିତ ସମାଜେ ମୂର୍ଖ ବସିଥିଲେ,
ପଣ୍ଡିତ ସମାଜେ ମୂର୍ଖ ବସିଥିଲେ।
ଏ ମୂର୍ଖକୁ ଦିଅନ୍ତି ଡାକ ସେ କାକ, କେବେ ଜନ୍ମାଇ ଶିକ୍ଷିତ ସେ,
ସେ କାକ,
କେବେ ଜନ୍ମାଇ ଶିକ୍ଷିତ ସେ,
ସେ କାକ।
କଲା ସିଂହ ଶିଶୁ ହେବ କି ବନ୍ଧ ଚଢ଼େ, ଶିଶୁ ହେବ କି ବନ୍ଧ ଚଢ଼େ। 3.5 ଘଣ୍ଟା ପାଲା ପରିବେଷଣ କରିକି ଆସିଛି, ଟିକେ ସମୟ ଗଲା ପରେ ସବୁ ଠିକ ହେଇଯିବ।
ଖାଲି ଟିକେ ଇଞ୍ଜିନଟା ହିଟ୍ ହେଲା ବେଳକୁ ଆମକୁ ସମୟ ଦିଅ।
ଏ ରୁଟିକି ଯୋଉ ଘାଣ୍ଟ ତରକାରୀ ଖାଇକି ଆସିଛେ, ସିଏ ଟିକେ ଝଡ଼ିଲେ ଠିକ ବାଟକୁ ଆସିବ।
ନାଇଁ ନାଇଁ, ସେ ଝଡ଼ିବା ଯାକେ ଉଣ୍ଡନି, ରାଗ କମିଯିବ।
ସମ୍ମାନାସ୍ପଦ ଆସନ୍ନାସୀନ ସମସ୍ତ ଭଗବତ ଆଶ୍ରୟୀ
ହଁ ହଁ
ମୋର ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ଆର୍ଯ୍ୟାଗୁନା ମା ମାନେ ମୋର ବୋହୂମାନେ, ଦେଶର ଆଗନ୍ତୁକ ଭବିଷ୍ୟତ ଯୁବପିଢ଼ି କୁନାକୁନି ପିଲା ପୁଅ ଝିଅ ସହ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠପୋଷଣକାରୀ ଅଙ୍କୁର ରୋପଣକାରୀ ସଭାପତି ସମ୍ପାଦକ ମହୋଦୟ ତଥା ନିଦ୍ରିତ ରଜନୀରେ ଜାଗ୍ରତ ହୋଇ ବସିଥିବା ମୋର ସମସ୍ତ ଗୁରୁ ଗୁରୁଜନ,
ଆଜ୍ଞା, ହଁ, ବହୁମାନ ଆଜ୍ଞା। ହେ ହେ ହେ, ବାহ ବାହ, ଆଜ୍ଞା, ତଥା ବାବା ବାବା,
ଆଉ ବେଶୀ ଗପ କରିବାକୁ ସମୟ ନାହିଁ। ଆଚ୍ଛା ସାହୁ ବାବୁ,
ଆଜ୍ଞା,
ବଡ଼ ଭଉଣୀ ମହାଶୟ ପାଲା ପରିବେଷଣ କରୁଥିଲେ, ଆଜି 9:30ରୁ ପାଲା ଆରମ୍ଭ ହେଲା।
ହଁ ଆଜ୍ଞା, ଆଜ୍ଞା,
ଆଚ୍ଛା ବାପା, ଆପଣ ତ ପ୍ରଥମ ଦିନଠୁ ଆସିକି ପାଲା ବସିକି ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ?
ହଁ ହଁ
କାଲି ଆମେ ଯେତେବେଳେ ପାଲା ପରିବେଷଣ କଲୁ ରାତି 2ଟା ବାଜିଲା,
ଆଜ୍ଞା,
2ଟା 5ରେ ମଞ୍ଚ ଛାଡ଼ିଲୁ।
ଆଚ୍ଛା,
2ଟା 5 ବେଳକୁ କେତେ ଦର୍ଶକ ବସିଥିଲେ?
ହଁ।
ଯାହା ସତ କରି କହିଲ।
କିନ୍ତୁ ସେ ତମକୁ ବାଗରେ ପକେଇକି
ଏଇଠି ଭାଇ ସେଇଠି ପଛରେ ବସିଛନ୍ତି, ମୋ ସାଙ୍ଗରେ କଥା ହଉଥିଲେ।
ସେ ବାଗରେ ତମକୁ ପକେଇକି ଘୁପିକି ଯାଇଛନ୍ତି। ସେ ଦେଖିଲେ ଲୋକ ମୁଁ ଗଲେ ଆଉ ସବୁ ପଳେଇବେ।
2ଟା 5 ବେଳକୁ ବାପା କେତେ ଦର୍ଶକ ବସିଥିଲେ? ମାନେ ଚାରିପଟ ଯାକ ଦର୍ଶକ ଏତେ ବସିଥିଲେ, ଜାଗା ନଥିଲା।
ସେ କହିଲେ ଆଜି ପ୍ରବଳ ମୁଁ ରଖିଛି।
ଆପଣମାନେ କିଏ ପାଲା ଦେଖୁଥିଲେ କାଲି ରାତି 2ଟା ବେଳକୁ କେତେ ଦର୍ଶକ ବସିଥିଲେ?
ଆଜ୍ଞା,
ମହାଶୟ କହିଲେ ଯେ ଆଜି ମୁଁ ଦର୍ଶକ ରଖିଛି, ତମେ କାଲି ମୋ ପାଇଁ ଦର୍ଶକ ରଖିବ।
ସାରେ, ପ୍ରମାଣ ଦବ କ୍ୟାମେରା କହିବା ଦରକାର।
ନାଗିଛି ନାଗିଛି ସିସିଟିଭି।
ତାହେଲେ କ୍ୟାମେରା ଖୋଲିକି ଦେଖିବା କାଲି ରାତି 2ଟା ବେଳେ କେତେ ଦର୍ଶକ ଥିଲେ।
ହଁ, ଏ ଛୁଆ ଆଜି ସବୁଆଡେ ବୁଲା ରେ, ବୁଲା ସବୁ ଚୌକି ଫାଙ୍କାକୁ ଦେଖାଯାଉଛି।
ମୋ ଜେଜେବାପା କହିଲେ କଣ୍ଠିରବ ସିନା ଗତିରେ ପ୍ରବୀଣ, କୁରଙ୍ଗ କି ଜାଣେ ବାଘ।
ଆଜ୍ଞା, ମାନେ ବୁଝି ହେଲାନି।
କଣ୍ଠିରବ ହଉଛି କିଏ?
କଣ୍ଠିରବ କଣ୍ଠିରବ କାଉ।
ହଁ, କଣ୍ଠିରବ ସିନା ଗତିରେ ପ୍ରବୀଣ, କୁରଙ୍ଗ କି ଜାଣେ ବାଘ।
ହଁ। ହଁ।
ପଣ୍ଡିତ ସମାଜେ ମୂର୍ଖ ବସିଥିଲେ ମୂର୍ଖକୁ ଦିଅନ୍ତି ଦାଗ।
ବୁଝିହେଲାନି, ବୁଝିହେଲାନି।
ସେ କାକ କେବେ ଜନ୍ମ ମାଇଛି କି ପିକ?
ହଁ। ଆଚ୍ଛା, ରହ।
ସିଂହ ଶିଶୁ ହେବ କି ବଞ୍ଚକ?
ଆଜ୍ଞା।
ମାନେ ବଞ୍ଚକ କହିଲେ ବିଲୁଆ ଗୋଟେ ସିଂହ ହବ?
ଏ ନାଇଁ ତ।
ଜମା ନାହିଁ।
ନା।
ହଁ,
ନା।
ବିଲୁଆ କେମିତି ସିଂହ ହବ?
କଣ୍ଠିରବ ସିନା ଗତିରେ ପ୍ରବୀଣ।
ହଁ।
ନାଇଁ, କଣ୍ଠିରବ ହଉଛି ସିଂହ।
ସିଂହ।
କଣ୍ଠିରବ ସିନା ଗତିରେ ପ୍ରବୀଣ, କୁରଙ୍ଗ ହଉଛି କଣ? କୁରଙ୍ଗ ହଉଛି କଣ ନା ଠେକୁଆ। ଠେକୁଆ ଖାଲି ଖପ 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 ହେଇକି ଚାଲିବ।
ଠେକୁଆ, ଠେକୁଆ। ହଁ ହଁ ହଁ।
ଆଉ ସିଂହ ଯିଏ ସିଂହ ନା, ଆଉ କ୍ଷତ୍ରିୟ ଛୁଆ ସିଂହ ଭଳିଆ ଚାଲିବ ନା।
ହେ ସିଂହ।
କଣ ତ ସେ ପାଲା ପରିବେଷଣ କରୁଥିଲେ, ଆଜି ମୋ ପାଇଁ ସମାଲୋଚନା କରିବାକୁ କିଛି ନାହିଁ, କାରଣ ପାଲାଟି ମୁଁ ଶୁଣିପାରିଲିନି, ଆଉ ସମାଲୋଚନା କରିବାକୁ ବାଟ ନାହିଁ।
ନା।
କିନ୍ତୁ
ଅଛି ଅଛି, ବାଗ ପାଉନ, ଅଛି ଜିନିଷ ମା।
ମହାଶୟା କହୁଛି କାଲି ଗୋଟେ ପ୍ରଶ୍ନ ପଚାରିଥିଲି,
ହଁ।
ପ୍ରଶ୍ନର ଉତ୍ତର ତ ତମକୁ ଜଣା ନାହିଁ, ପୁଣି କଣ କହିଲ ଗୋଟେ ସାଧାରଣ ପ୍ରଶ୍ନ।
ନା। ଏଟା ସାଧାରଣ ତାଙ୍କ ପାଇଁ।
କବି ସାରେ ବସିଛନ୍ତି, ଓଡ଼ିଶାର ବରିଷ୍ଠ ପାଲା ଗାୟକ ଗାୟିକା ମାନେ ଯେତିକି ଶିଖିନାହାନ୍ତି କବି ସାରଙ୍କୁ ସେତିକି ଜ୍ଞାନ ମାଲୁମ। ଜଡ଼ ଭରତଙ୍କର ନାମାନୁସାରେ ଭାରତ ବର୍ଷ ହେଲା।
ଦେଖରେ।
ମୁଁ ତମକୁ ପ୍ରଶ୍ନ ପଚାରିଲି, ଭରତଙ୍କର ନାମାନୁସାରେ ଭାରତ ଥିଲା, ଇଏ ବର୍ଷ ଶବ୍ଦଟା ଭାରତ ପାଖରେ କାହିଁକି ଲାଗିଲା?
ବାସ୍, ବର୍ଷଟା କାହିଁକି ଲାଗିଲା ତମର କୋଶ୍ଚିନ୍ ଏଇଆ। ନାଇଁ, ବର୍ଷଟା କାହିଁକି ଲାଗିଛି ପ୍ରଶ୍ନ ଏଇଆ ଥିଲା। ଆଚ୍ଛା, ହଉ।
ବିଶ୍ୱ ଶବ୍ଦରୁ ବର୍ଷ ଆସିଲା।
ସାଧାରଣ କୋଶ୍ଚିନ୍ ତମେ ପଚାରିଛ।
ସାଧାରଣ, ସାଧାରଣ ଜିନିଷ ଇଏ।
ହଁ, ଅବାସ୍ତବ ଉତ୍ତର ତମେ ଦଉଛ ନା ବିଶ୍ୱ ଶବ୍ଦରୁ ଆସିଲା ଭାରତ ବର୍ଷ।
ଆଜ୍ଞା।
ଭଉଣୀ କେଡ଼େ ବଡ଼ ଭୁଲ କରୁଛ।
ଆଉ
ଏଠି କ୍ୟାମେରା ହଉଛି, ପାଲା ପରିବେଷଣ ହଉଛି, ନ ଜାଣିଲ ନାହିଁ କିଛି କଥା ନାହିଁ, ମଞ୍ଚ ଉପରେ ଆସିକି ତମେ ପ୍ରଶ୍ନଟାକୁ ସାଧାରଣ ପ୍ରଶ୍ନ ବୋଲି କହୁଛ।
ହଁ ହଁ। ଆରେ ହଁ ତ।
ମଉସା କଣ ବାହାରିଲ ଯିବାକୁ ନା କଣ?
ଆରେ ହଁ ତ।
ଏ ସେ ଇଏ କରିବେ।
ଏମିତି କଥାବାର୍ତ୍ତା କେବେ ଭୁଲ କରିବନି ନା।
ନାଇଁ ନାଇଁ ନାଇଁ।
ମଞ୍ଚ ଉପରେ ତମେ ଆସିକି କହୁଛ ଯେ ସାଧାରଣ ପ୍ରଶ୍ନ। ମଉସା ତ ପାନ ଦବାକୁ ଆସିଛନ୍ତି ଆଉ। ନାଇଁ ମ, ଏଇନା ଦୋକାନ ଖୋଲା ନଥିବ। ଘରକୁ ଏତେ ବାଟ ଯିବ? ଘରକୁ ଏତେ ବାଟ ଯିବ?
ନାଇଁ ମ, ନାଇଁ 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 ନାଇଁ।
ନାଇଁ, ଥାଆନ୍ତୁ ଥାଆନ୍ତୁ ଆଜ୍ଞା, ଥାଆନ୍ତୁ, କିଛି ଦରକାର ନାହିଁ।
ତାହେଲେ ଘଟଣା
ତାହେଲେ ଭାରତ ବର୍ଷ କାହିଁକି ହେଲା?
ଭାରତ କାହିଁକି ହେଲା?
ଇଏ ଆଜ୍ଞା ଗୋଟେ ଛୋଟିଆ ପ୍ରଶ୍ନ ନୁହଁ। ମହାଶୟ କହିଲେ ଯେ ଯାହିତାକିଆ ପ୍ରଶ୍ନଟିଏ, ସାଧାରଣ ପ୍ରଶ୍ନଟେ ପଚାରିଛ ଆଉ ଇଏ ତମ ଯାଜପୁରିଆ ପାଠ, ଆଉ ତମେ ପାଲାକୁ କଣ ଭାବୁଛ କହିଲ?
ହଁ।
ତମେ କହୁଥିଲ ଯାଜପୁର, ପୁଣି କହୁଛ କେନ୍ଦ୍ରାପଡ଼ା।
ସେ ଯୁଆଡେ ହଉ କଣ ମିଳୁଛି?
ସେ ଯୋଉଠି ହଉ, ଯାଜପୁର ହଉ କି କେନ୍ଦ୍ରାପଡ଼ା ହଉ, ନାଇଁ ପାଲା ପରିବେଷଣ କରି ଆସିଛ, ତମ କୁମ୍ପାରେ କିଛି ବାରଦ ନାହିଁ ମାସ ନା।
ଆଜ୍ଞା। ହଁ। ଆଉ
କୁମ୍ପା ଭିତରେ କୁମ୍ପାଟା ସିନା ବଡ, କୁମ୍ପା ଭିତରେ ବାରଦ କିଛି ନାହିଁ, ଖାଲି ଫପସା ହଉଛି।
ଆରେ ଖାଲି
ଆଉ ତମ ପାଲା ଖାଲି ଫପସା ହଉଛି।
ଆଉ କଣ କୁମ୍ପି ଭିତରେ କୁଣ୍ଡା ଅଛି?
ଆଜିକି 4 ଦିନ ହେଲା ପାଲା ପରିବେଷଣ ହେଲାଣି, ମୁଁ କାହିଁ କିଛି ଜାଣିପାଇଲିନି ନା କୁମ୍ପା ଭିତରେ କଣ ଅଛି କିଛି ଜଣା ପଇଲାନି।
ଆଜ୍ଞା ଆଜ୍ଞା। ଆଉ ଲୋକ ତ ଜାଣିପାରୁନାହାନ୍ତି ବର୍ଷା ହବ, ତମେ କଣ ଜାଣିବ?
ହଁ, ଏଠି ଭାଇ ଏଠି ବସିଛନ୍ତି ପଛପଟେ, କହିଲେ ପାଲା ହେଲାଣି 9:30ରୁ, କଣ ବିଷୟ ହଉଛି ଆମେ କିଛି ବୁଝିପାରୁନୁ। ହଁ
ଆରେ ତଳେ ପଡ଼ିବ।
ଆଚ୍ଛା, ତମେ ଏତେ କଥା କୁହା କୁହି ହଉଛ, କାଲି ଗାଁରୁ ଦି ଜଣ ଭଦ୍ରଲୋକ ଡାକିବା, ତମେ ଦି ଜଣ ନାଗିବ, କିଏ ପାରିବ କହିଲ?
ହଁ, କହିଲା ତମେ ଜାଣିନାହ ଜମା ବାଗଟା ଭଉଣୀ, ମିଛରେ ହଉଛ। ତମେ ଜାଣିନାହ ଜମା ବାଗଟା ଭଉଣୀ, ମିଛରେ ହଉଛ। କହିଲା ମାଛ ତରକାରୀ ରାନ୍ଧି ନ ଜାଣିଲ ନ ଖାଇ ଦଉଛ ଶାଗଟା।
ଶାଗଟା।
ତମେ ପାଲାର ଜମା ବାଗ ପାଇନ, ଖାଲି ପ ଆକାର ପା ଲ ଆକାର ଲା କହିଲେ ପାଲା ହେଇଯିବ।
ଆଉ କାଲି କଣ ତମେ ତାକୁ ଖୁପିଛ, କଣ ଗାଇଲେ ପାଲା ନୁହେଁ ବୋଲି କହିଛ?
ହଁ, କାଲି ମୁଁ କହିଛି କଥା କହିଲେ ପାଲା, ଗାଇଲେ ପାଲା ନୁହଁ।
କଣ ଏ କଥା ଗୋଟେ ଥିଲା? ନାଇଁ, ଭୁଲ ଆଜ୍ଞା, ଏଟା ଭୁଲ ସମ୍ପୂର୍ଣ୍ଣ ସେ କହିଛନ୍ତି।
ମୁଁ ତ ଏକଥା କେତେବେଳେ କହିନି।
ଗାଇଲେ କହିଲେ ପାଲା, ଆପଣ ଏଇଟା
ଗାଇଲେ ପାଲା, କହିଲେ ପାଲା, ଜ୍ଞାନ ଥିଲେ ପାଲା।
ବାସ୍, ଏଇଟା କହିଛ।
ଖାଲି ଗାଇଦେଲେ ହବନି କି ଖାଲି କହିଦେଲେ ହବନି।
ବାସ୍।
ମୁଁ ତ ଏ କଥା ପରିବେଷଣ କରିନି।
ନାଇଁ ନାଇଁ, ତମେ ତ ମନକୁ କରୁଛ।
ତମେ ମନକୁ ମନ। ମାଉସୀ ଏଇଠି ବସିଛନ୍ତି, 4 ଦିନ ହେଲା ପାଲା ହଉଛି।
ହଁ।
ଦେଖିବା ମୋ ପାଲା ଟିକେ ସେ ମିସ୍ କରୁନାହାନ୍ତି। ମାଉସୀ ଦେଖିଛ ନା ନାଇଁ? କାଲି ମୁଁ କହିଛି।
ନାଇଁ ନାଇଁ ନାଇଁ।
ଖାଲି ଗାଇଲେ ପାଲା ନୁହଁ, କହିଲେ ପାଲା।
ଆରେ ଶୁଣ ରେ, ଏ ପଛରେ ଖାଇବ।
ତାହେଲେ ପ୍ରଶ୍ନଟି ଦେଇଛି ଯେ ଭାରତ ଥିଲା, ଭାରତ ପାଖରେ ବର୍ଷ କାହିଁକି ଲାଗିଲା?
ଶୁଣ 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 ରେ।
ପାଲା ବାଲା ଟିକେ ଶୁଣ, ପଛରେ ଖାଇବ। ତମେ ଯୋଉ କଥାକୁ ସାଧାରଣ ପ୍ରଶ୍ନ କହୁଛ, ଏଟା ସାଧାରଣ କି ଗୁରୁତର ପ୍ରଶ୍ନ ଟିକେ ଦେଖ।
ହେଲା, ଦେଖିବା।
ଦେଖ କଣ, ଟିକେ କାନ ଖୋଲିକି ଶୁଣ। ଖାଲି ଖାଇକି ପେଟେ ପେଟେ ବସା ଘରେ ଖିଡ଼ିକି ଦେଇକି ଶୋଇଲେ ହବ?
ନାଇଁ ନାଇଁ ନାଇଁ।
ହଁ, ପାଲା ବାଲା ତ ଏଠି ମହୁଲି ଗ୍ରାମରେ ଭଲ ଖାଇବାକୁ ମିଳୁଛି।
ହଁ।
ଭଲ କି 9 ତରକାରୀ 6 ଭଜା ଖାଇ ଖାଲି କବାଟ ତାଟି ଦେଇ କୁମ୍ଭକର୍ଣ୍ଣ ଭଳିଆ ଘୁଙ୍ଗୁଡି ମାଇଲେ ହବନି ମୋ ଭଉଣୀ। ହଁ, ଏଟା କଣ ବନ୍ଦ କରିଦେଲ ନା କଣ? ଚାଲୁନି ତ। ହଁ, ଆଉ ବାଦ ପାଲା ନ କଲେ କୁଆଡେ ଆଇଛ ବା? ଏଟା କଣ ବନ୍ଦ କରିଦେଲ ନା କଣ ମେସିନଟା?
ମୁଁ ତାଙ୍କୁ କହିଛି ପରା, ମୁଁ କହିଲି ଚୁଟି ଘଷରା ଘୁଷୁରି ନହେଲା ପର୍ଯ୍ୟନ୍ତ ଛାଡ଼ିବୁନି ଆମେ।
ଠେଙ୍ଗା କାଲି ଆଣିବ 6।
ମେସିନଟା ବନ୍ଦ ହେଇଗଲା ଯେ। ଟାଣୁନି ତ କିଛି। ଲାଇଟ୍ ଅଛି, ଆସିଲା। ଟିକେ ଭଲ୍ୟୁମ୍ ବଢା, ଭଲ୍ୟୁମ୍ ବଢା। କମେଇ ଦଉଛ କି କଣ କରୁଛ ତମେ କିଛି ଜାଣୁଛ।
ତାଙ୍କୁ ଶୁଭିବ ନହେଲେ ସେ ଶୋଇପଡ଼ିବେ।
ତାହେଲେ ଆମ ପ୍ରଶ୍ନର ଉତ୍ତର ଆଗ କହିବା, ସେ ଶୁଣିବେ, ତାପରେ ସେ କଣ ପ୍ରଶ୍ନ ଦେଇଛନ୍ତି ଆମେ ଦେଖିବା।
ଆମେ କହିବାନି, କାଲିକି ଆହୁରି ଗୋଟେ ଟାଇମ୍ ଅଛି, ଦିଅ।
କଣ କାଲି ଟାଇମ ଦେବି?
ସେ ବୁଝିକିରି କୁହନ୍ତୁ।
ନାଇଁ, ସେ ଖାଇନାହାନ୍ତି, ଉତ୍ତରଟା ଆଗ ଶୁଣିବେ, ତାପରେ ଖାଇବେ।
ହଁ, ଠିକ ଅଛି।
ପାଲାଟା କଣ ଏତେ ଖାମଖିଆଲ ହେଇଛି? କହିବିନି।
ନାଇଁ, ସାର୍ ମନା କଲେଣି, କୁହନି।
ହଉ।
ଜମା ଢେଙ୍କାନାଳ ପାଠ।
କହିଦଉଛି, ସାର୍ ମାନେ ଶୁଣିବାକୁ ଆଗ୍ରହ କରିଛି।
ଆଉ
ତାହେଲେ ଭାରତ ପାଖରେ ବର୍ଷ ଶବ୍ଦଟା କାହିଁକି ଲାଗିଲା?
ଶୁଣ ଶୁଣ ଶୁଣ।
ମନୁଙ୍କର ପୁତ୍ର ହଉଛନ୍ତି ଅଗ୍ନିଧ।
ଆଜ୍ଞା।
ମନୁଙ୍କର ପୁତ୍ର ହେଲେ ଅଗ୍ନିଧ।
ହଁ।
ଅଗ୍ନିଧଙ୍କର 9ଟି ପୁଅ।
ଆଜ୍ଞା।
ସେ 9 ପୁଅଙ୍କର ନାମାନୁସାରେ ଭାରତ ବର୍ଷ ହେଇଛି।
ଏଇ ଦେଖରେ କଥା।
ସେ 9ଟି ପୁଅ କଣ ଜାଣିଛ?
ନଅଟି ପୁଅ କିଏ ଇଆଡ଼େ ବୁଲିକି କୁହ।
9ଟି ପୁଅ କିଏ ଶୁଣ, ପାଲା ବାଲା ଟିକେ ଶୁଣ ଶୁଣ।
ଶୁଣ, ରହିତ ଧୀରେ ହାଉଲେ।
ତମେ ଯୋଉ ପ୍ରଶ୍ନକୁ ସାଧାରଣ କହୁଛ, କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଟିକେ ଶୁଣ ମନ ଦେଇକି।
ନାଇଁ, ମୁଁ ଠିଆ ହେଇକି ସିଏ ନ ଶୁଣନ୍ତୁ, ମୁଁ ଶୁଣିଲେ କାମରେ ଆସିବ। ହଁ।
ତାହେଲେ ମନୁଙ୍କର ପୁତ୍ର ହଉଛନ୍ତି ଅଗ୍ନିଧ।
ଅଗ୍ନିଧ।
ଅଗ୍ନିଧଙ୍କର 9ଟି ପୁତ୍ର ନାମ ଅନୁସାରେ ଭାରତ ପାଖରେ ବର୍ଷ ଲାଗିଛି।
ଆଜ୍ଞା। ବାସ୍।
ଗଣ 9ଟା ପୁଅର ନାଁ।
ଯା, ମୁଁ ଗଣୁଛି।
ହିରଣ୍ମୟ ବର୍ଷ, ଭଦ୍ରାସ ବର୍ଷ, ଇଳାବୃତ ବର୍ଷ, ଉତ୍ତର କୁରୁ ବର୍ଷ, କିମ୍ ପୁରୁଷ ବର୍ଷ।
1, 2, 3, 4, 5।
କେତେଟା ଗଣିଲ?
5।
ହିରଣ୍ମୟ, ଭଦ୍ରାସ, ତାପରେ 6 ନମ୍ବର ଆସିଲା କେତୁମାନ।
କେତୁମାନ, ହଁ, 6।
କେତୁମାନ ହେଲା 6।
ହଁ।
ଆଉ ରହିଲା 3ଟା।
ହଁ।
ତା ଭିତରୁ ଗୋଟିଏ ହେଲା ଭାରତ।
ହଁ।
7, ଆଉ ରହିଲା 2ଟା ନା।
2ଟା।
ହିରଣ୍ମୟ, ଭଦ୍ରାସ, କେତୁମାନ, ଇଳାବୃତ। ଶେଷରେ ପାଲା ସଇଲା ବେଳକୁ ଆଉ 2ଟା ନାଁ କହିକି ଯିବି ଆଜ୍ଞା। ଏକାବେଳେ ଯଦି 9ଟା ଯାକ ନାଁ କହିବି ଅସୁବିଧା ହେଇଯିବ। ତେଣୁ ଅଗ୍ନିଧଙ୍କର 9ଟି ପୁଅ ନାଁ, ଜଣେ ହଉଛି ହିରଣ୍ମୟ ବର୍ଷ। ଏଇ ଯୋଉ ହିରଣ୍ମୟ ବର୍ଷ ଭିତରେ ଆରବ ଦେଶ ରହିଲା, ଆରବ ଦେଶ ଜବନ ହିରଣ୍ମୟ, ଆରବ ଦେଶଟା ହଉଛି ହିରଣ୍ମୟ।
ବାବା ବା।
ହିରଣ୍ମୟ ବର୍ଷଟାକୁ କୁହାଯାଏ।
ଏଇ
ନାଇଁ, ତାପରେ ଭଦ୍ରାସ, ଇଳାବୃତ, କିମ୍ ପୁରୁଷ ବର୍ଷ, ଉତ୍ତର କୁରୁ ବର୍ଷ, ଏମିତି 9ଟି ବର୍ଷ ଭାରତକୁ ମିଶେଇଛି। ଇଏ ହଉଛି ପ୍ରଧାନ ଘରର ପାଠ ଭଉଣୀ।
ଭାଇ, ଏଇଟା କାଟ ନା, ଏଇଟା ଗୋଟେ କାଟିଦିଅ, ଟିକେ କମେଇ ଦିଅ।
ଇଏ ହଉଛି ପ୍ରଧାନ ଘରର ବିଶ୍ୱାଳ ଘରର ପାଠ। ଇଏ ଯାହି ତାଇକା ଏଣୁ ତେଣୁ ଛୋଟିଆ ପାଠ ନୁହଁ।
ନାଇଁ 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 ରେ।
ଏ ସାହୁ ଝିଅ କାହାକୁ ଛାଡ଼ିବା ଜନ୍ତୁ ନୁହଁ।
ନା ନା।
ଆଉ ତମେ କଣ କେନ୍ଦ୍ରାପଡ଼ାରୁ ଆସିକି ମତେ ପାଠ ପଢେଇବ? ସାଧାରଣ ପ୍ରଶ୍ନ ପଚାରିଲି।
ହଁ।
ହଁ।
ଲୋକକୁ ଛାଡ଼ିବେ ଯେ ଆଗରୁ କେହି ନାହାନ୍ତି କହୁଛ, ଦେଖ ଭୁଲ କରି ରଖିଛି।
କାଲି କେତେ ମା ଭଉଣୀ ମାନେ ପୁଅ ଝିଅ ମାନେ ବସିଥିଲେ, କ୍ୟାମେରା ହେଇଛି, କ୍ୟାମେରା ଖୋଲିଲେ ଦେଖିବା ଚତୁର୍ପାର୍ଶ୍ୱ ଯାକ କେତେ ଦର୍ଶକ ବସିଥିଲେ, କେତେ ଖୁସି ହେଇଗଲେ। ତମେ ଆସି କହୁଛ ମୁଁ କେତେ ଦର୍ଶକ ବସେଇଛି।
ସେ ଚଲାଗି ଚଲାଗି, କାରଣ ଆମର ଖାଲି ଆଗ ଥାକ ଅଛି, ଆମ ଥାକ ଦେଖିବେ ଲୋକ ପଳେଇବେ, ସେ କାହିଁ ଲୋକ ରଖିପାରିଲା କଥାଟା ଏତିକି।
ଓ ମନ ଜାଣୁଥିବ ତାଙ୍କର ଯେ ଲୋକ ଆମେ ରଖିଛୁ କି ନାହିଁ, ତାଙ୍କ ମନ ଜାଣୁଥିବ।
ଆଜ୍ଞା।
ଆଉ ସେ କ'ଣ ମତେ କହିବେ? ବହି ଦ୍ୱିତୀୟ ଦିନ ବହିଟିଏ କଲେ, ବହିଟିକି ପୁରା ସାରିଦେଲେ, ଖାଲି ଗୋଟିଏ ପ୍ରଶ୍ନ ରଖିଲେ।
ଆଜ୍ଞା। ହଁ। ବାহ।
ନାଇଁ, ଯୋଉ ପୁଅ ଟିକିଏ ବହି କରିଥିଲେ, ଗୋଟିଏ ପ୍ରଶ୍ନ ରଖିଲେ, ଲବ କୁଶ ଆର ପୁଅ ଟିକିଏ, ସେ ହେଲା ବଟୁ।
ହଁ।
ନାଇଁ କି?
ହଁ, ବଟୁ ବଟୁ ବଟୁ।
ବହିକି ପୁରା ସାରି ଦଉଛନ୍ତି। ଆରେ ବାଦୀ ପାଲାର ନିୟମ କ'ଣ ତମେ ଜାଣିଛ? ବାଦ ପାଲାର ନିୟମ କ'ଣ ନା, ଜଣେ ଗାୟିକା ଗୋଟେ ବହି ପରିବେଷଣ କରିବ, ତାକୁ ଅଧାରେ ରଖିବ। ସାର୍ ତ ଚାରିଆଡ଼େ ବୁଲି ବୁଲି ପାଲା ଦେଖୁଛନ୍ତି ଆଜ୍ଞା। ଆଉ ବହିଟାକୁ ସାରି ଦେଇକି କ'ଣ ବହିରୁ ଗୋଟିଏ ପ୍ରଶ୍ନ ରଖିବ? ନାଇଁ, ଛାଡ଼ିଲେ ହବନି, ମୁଁ କହିକି ଛାଡ଼ିବି।
ସମାଲୋଚନା କିନ୍ତୁ ନ କଲେ
ମୁଁ ଯେତିକି ଶୁଣିଛି କହିବି ନା, ଆଉ ଛାଡ଼ ଛାଡ଼ ନାହିଁ।
ଛାଡ଼ି ହବ,
ଛାଡ଼ି ହେଇଯିବ। ଯେତେବେଳେ କହିଲେ ଚୌକି ଫୁଲ ଆଜି କରିଥିବ, କାହିଁ ତ କହିଲ ନାହିଁ ଚୌକି ତମେ ସବୁ।
ମଉସା, ତମେ ତ ବସିଥିଲ ଯେତେବେଳେ ସେ କହୁଥିଲେ ଯେ ଆଜି ଚୌକି ଫୁଲ, କାଲି କେହି ନଥିଲେ, ତମେ ସେତେବେଳେ ତ କାହିଁ କହିଲନି? ହଁ, ଦେଖ, କାଲି ପ୍ରବଳ ଲୋକ ଥିଲେ, ତମେ ଯେତେବେଳେ ଷ୍ଟେଜରେ ଆସିକି ପାଲା ପରିବେଷଣ କଲ, ସବୁ ସହର ସୁକାର ଛୁ।
ତମ ଖରା ପହିଲେ ଲୋକ ଉଠିକି ପଳଉଛନ୍ତି।
ଆଉ ଗୋଟିଏ ପ୍ରଶ୍ନ କ'ଣ ରଖିଛନ୍ତି ଯେ ରାଧାକୃଷ୍ଣ ହଉଛନ୍ତି ମାଇଁ ଭଣଜା। ନାଇଁ, ରାଧାକୃଷ୍ଣ କେମିତି ମାଇଁ ଭଣଜା?
କେମିତି?
ଇଏ ହଉଛି ତାଙ୍କର 2 ନମ୍ବର ପ୍ରଶ୍ନ। ରାଧାକୃଷ୍ଣ କେମିତି ମାଇଁ ଭଣଜା ମୁଁ କହିବି। ଯୋଉ ମଙ୍ଗଳାଚରଣଟି ପାଠ କରିଛି, ମଙ୍ଗଳାଚରଣଟିର ଅର୍ଥ କରିବି, ରାଧାକୃଷ୍ଣ କେମିତି ଭାଇ ଭଉଣୀ, ତାପରେ ବିଷୟ ଆମର ଚନ୍ଦ୍ରହାସ୍ୟ ବିଷୟ ଯୋଉ ଶେଷ ଫାଇନାଲରେ ଛାଡ଼ିଛନ୍ତି ତାକୁ ମଧ୍ୟ ଉତ୍ତର କରିବା। ନାଇଁ, ହଁ, ବାପ ପୁଅ ମରିକି ପଡ଼ିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ମନ୍ଦିରରେ।
ବାପା ପୁଅ ମରିକି ପଡ଼ିଛନ୍ତି।
ମନ୍ଦିର କେମିତି ପବିତ୍ର ହବ, ବାପ ପୁଅ କେମିତି ବଞ୍ଚିବେ, ଏତିକି କଥାରେ ଅଛି। ଜମା 2 ମିନିଟର କଥା ଆଜ୍ଞା, ବେଶୀ କଥା ନାହିଁ। ନୂଆ ନୂଆ ଯେତେବେଳେ ପାଲା ଶିଖୁଥିଲେ ଚନ୍ଦ୍ରହାସ ବହି ହେରିକା ମୁଁ ବି କରିଛି।
ମଙ୍ଗଳାଚରଣ ସାର।
ହଁ, କଲା ଧୀରବର ମୋର ଧୀମନ୍ତ ଏଢେରୁ ଥିବେ ନ୍ୟାୟ ଦରବାରେ
ପଣ୍ଡିତେ ଯାହା ହେବ ବୟାନ
ଶୁଣୁଥିଲେ ମୋର ଧୀମନ୍ତ
ଧୀମତ ଧୀରେ ଦେଇ ନା ମାନା
ରହିବା ସ୍ଥାନରୁ ନ୍ୟାୟ
ଯେ ଆଜ୍ଞା ହେବ ମାର୍ଜନା।
ଏ ଦୁନିଆରେ ସବୁ ମିଥ୍ୟା,
ମିଥ୍ୟା ଯେ ହରି ନାମ ସତ
ଏ ଢଗ ଢମାଳି ବି ହୋଇଲେ ସାକ୍ଷା।
ହୋଇଲେ ସାକ୍ଷାତରେ ଅମୃତ।
ଏ କର୍ମହୀନେ ନଳ ରାଜା ଯେ କାଟିଲେ,
ଘୋଡ଼ା ଘାସ
କର୍ମହୀନେ ରାମ ରାଜା ଯେ ଗମିଲେ,
ବନବାସ
ଏ କର୍ମହୀନେ ଯୁଧିଷ୍ଠିର ଯେ ସ୍ୱର୍ଗତକୁ,
ହାରିଲେ
ଏ କର୍ମହୀନେ ହରିଶ୍ଚନ୍ଦ୍ର ଯେ ସନ୍ତାନଙ୍କୁ,
ସ୍ଥାନଟି ଜଗିଲେ।
ଗୁଣ ବିଶାରଦ ମଣ୍ଡଳୀ ଫେରୁଥିବେ
ଶ୍ରବଣ
ରହିବା ସ୍ଥାନରୁ ନ୍ୟାୟ ଯେ ଆଜ୍ଞା।
ଯେ ଆଜ୍ଞା ହେବ ମାର୍ଜନା।
ମଙ୍ଗଳାଚରଣ ଅର୍ଥ କରିବା, ତାପରେ ତାଙ୍କ ପ୍ରଶ୍ନର ଉତ୍ତର।
ହଁ।
ନାଇଁ
ମଝିରେ ମଝିରେ ପୁଣି ଖୁମ୍ପିବାକୁ ପଡିବ।
ନାଇଁ, ଆଜି ତ ପାଲା ସଇଲା ଯାକେ ଖୁମ୍ପା ଖୁମ୍ପି ହବ।
ଆଜି
ମୁଁ 10 ମିନିଟ୍ ପାଲା ଦେଖିଲେ କଣ ହବ, 10 ଘଣ୍ଟା ପର୍ଯ୍ୟନ୍ତ କହିବା ପିଲା ମୁଁ।
ବାବା।
ଏ ସାହୁ ଝିଅ ଛାଡ଼ିବା ପିଲା ନୁହେଁ।
ନାଇଁ ନାଇଁ,
ତିନି ତିନି ଜଣ ଗୁରୁ କରିଛି କଣ ଖାଲିଟାରେ? ହଁ।
ଆମର ଶାସ୍ତ୍ର ହବନି, ଆଜି ଚୁଟି ଧରାଧରି ହବ।
ତାହେଲେ ମଙ୍ଗଳାଚରଣ।
ତେବେ ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ,
ଆଜ୍ଞା,
ଯାହାଙ୍କୁ ଆପଣମାନଙ୍କର ଇଂରେଜୀ କବି ବ୍ରାଇଟେଷ୍ଟ ଷ୍ଟାର ବୋଲି କହନ୍ତି।
ଆଜ୍ଞା ଆଜ୍ଞା।
ନା, ଉଜ୍ଜଳତମ ତାରକା ହେଉଛନ୍ତି ମହାକବି କାଳିଦାସ।
କାଳିଦାସ।
ମହାକବି କାଳିଦାସଙ୍କର ଭୋଜ ପ୍ରବନ୍ଧରୁ ଗୋଟେ ଶ୍ଲୋକ ଗାଇଛି ଆଜ୍ଞା।
ବାସ୍।
ନାଇଁ, ଦିନେ ମହାକବି କାଳିଦାସ, ଟିକେ ଏପଟକୁ ଅଧିକା ଆଣିବାକୁ ପଡୁଛି, କ୍ୟାମେରାଟା ହଉଛି ତ।
ହଁ। ଆଜ୍ଞା। କେହି କହୁନାହାନ୍ତି ସିଆଡ଼େ ଅନେଇବାକୁ, ଇଆଡ଼େ ଅନା। ସବୁଆଡ଼େ ଅନେଇବ, ଏମିତି କଣ ହଉଛ କହୁଛ ଏଟା କ୍ୟାମେରା ଲାଗି।
ମହାକବି କାଳିଦାସ ମର୍ତ୍ତ୍ୟପୁର ପରିଭ୍ରମଣ କରୁଛନ୍ତି। ମହାକବି କାଳିଦାସ ହଠାତ୍ ଜଣେ ଦେବତାଙ୍କୁ ଦର୍ଶନ କରିଛନ୍ତି।
ଆଜ୍ଞା।
ବାବା ବାବା ବାବା।
ଦେବତାଙ୍କୁ ଦେଖି ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ।
କାହିଁକି?
ଆଜ୍ଞା, ଦେବତାଙ୍କର ରୂପକାନ୍ତି ଏମିତି ଜାଜୁଲ୍ୟମାନ ଶୋଭାବର୍ଦ୍ଧନ କରୁଥିଲା, ମହାକବି କାଳିଦାସ ସେ ଦେବତାଙ୍କୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଗଲେ।
ବାବା ବା, ଆପଣଙ୍କର ଯୋଉ ମଙ୍ଗଳାଚରଣ ପଡିଛି ସେଇଟା ବୁଝାଉଛନ୍ତି ତ?
ହଁ,
ହଁ, ଟିକେ ଭଲକି ବୁଝା, ମୋ କାନକୁ ଶୁଭୁ ନାହିଁ।
ତାହେଲେ ମହାକବି କାଳିଦାସ ଯେତେବେଳେ ଦେବତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏ କଥାଟା ସେ ଆସି ଭୋଜରାଜାଙ୍କର ରାଜସଭାରେ ବର୍ଣ୍ଣନା କରିଛନ୍ତି।
ଆଜ୍ଞା।
ବା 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 ବା,
ଭୋଜରାଜାଙ୍କର ରାଜସଭାରେ କହିଲେ, ହେ ରାଜନ, ଆଶ୍ଚର୍ଯ୍ୟଂ ଧରଣୀ ପରେ ମହିପତେ ଦୃଷ୍ଟ୍ୱା ମୟା ତତକଥଂ।
ହଁ ହଁ, ଏଇ କଥା
ନାହାନ୍ତି ରେ ନା,
ତାହେଲେ ସେ ଦେବତା ତମେ କିଏ କହିପାରିବନି।
ଏମିତିଆ ଦେବତା ସଂସାରରେ ନାହାନ୍ତି।
ଦେବତା ଦେବତା ନୁହେଁ।
ଆରେ ଆମ ଗାଁ ଗହଳିରେ ଚାଲିଛି।
ସେ ଦେବତାଙ୍କୁ ଟିକେ ଟିକେ ଆବାହନ କରିବା।
ଦେଖିବା।
ମୋର ଜେଜେବାପା ଦିବଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ,
ବାବା ବାବା ବା,
କହିଲେ
ବହିଟିର ନାମ ହଉଛି ଆଜ୍ଞା ଚନ୍ଦ୍ରଚୂଡ଼ ଚମ୍ପୁ।
ଚମ୍ପୁ
ବୈଷ୍ଣବ ଚରଣ ପ୍ରଧାନଙ୍କର ଗୋଟିଏ ପଦ ଚନ୍ଦ୍ରଚୂଡ଼ ଚମ୍ପୁ ପରିବେଷଣ କରିବା।
ଦେଖିବା ଏ ଦେବତା କିଏ।
ସେ ଦେବତାଙ୍କୁ ଚମ୍ପୁ ମାଧ୍ୟମରେ ଆବାହନ କରିବା। ସାହୁ ବାବୁ ଟିକେ ସାହାଯ୍ୟ କର।
ହଁ ହଁ,
କନ୍ଦର୍ପ ଇଏ ଦର୍ପ ହାରି,
ହରି ହେ
ଯିଏ କନ୍ଦର୍ପଙ୍କର ଦର୍ପକୁ ହରଣ କରିପାରିବ ସେ କିମ୍ଭୂତ।
ସେ କେମିତିଆ?
କଳା
ପିଚୁଳ କଳା ପିନାକ ପୀତ କଳା କଳା
ଆରେ କଳା ପି
କରେ ଚରଣେ
କରେ
ଗୁହାରି ହେ କନ୍ଦର୍ପ ଦର୍ପ ହାରି ହେ,
ହାରି, ଆରେ
କନ୍ଦର୍ପ ଦର୍ପ ହାରି ହେ।
କଳା କବଳି କରି
ତ କରି
ଆରେ କଲ୍ୟାଣ
ଆରେ
କଲ୍ୟାଣ
ମାନବ
ହଁ ହଁ
ପରିବାର ଆଶାରେ ବାସିଗଲି ସଂସାରେ, ପରିବାର ଆଶାରେ ବାସିଗଲି।
ହଁ ଭରସା କରି
ଭରସା କରି ନରେ ସେ ବୃଥାତି ଭୟରେ, ଭରସା କରି
ଭରସା ନରେ
କରେ ଚରଣେ ଗୁହାରି ହେ କନ୍ଦର୍ପ।
କରେ ଆରେ
ଦର୍ପ ଦର୍ପ ହାରି ହେ।
କଳା ପିଠି।
ହେ ଭଗବାନ,
ଆଉ କଣ ମାଗଣା?
ହେ ଭଗବାନ, ହେ ଭଗବାନ।
ବଡ ଭଉଣୀ ଚମ୍ପୁ ପଦଟେ ଗାଇଲେ,
ହଁ
ଚୋଖୀ ପଦଟେ ଗାଇଲେ, ତାହେଲେ ଏମିତିଆ ପଦେ ପଦେ ଆସିକି ଗାଇବ।
ଆଜ୍ଞା,
ତମ ବହିରେ କଣ ରାଗ କାମୋଦି 4 ଦିନ ହେଲା ନାହିଁ? ତମ ବହିରେ କଣ ରାଗ ଚମ୍ପୁ ନାହିଁ?
ତମ ବହିରେ ଛାନ୍ଦ ନାହିଁ। ଆଜି ଚତୁର୍ଥ ଦିନରେ ଖାଲି ଗୋଟେ ଚୋଖୀ ପଦ ଥିଲା ନା ନାଇଁ? ହଉ ହଉ, ଆଗକୁ ଟିକେ ଯିବା। ତାହେଲେ ସେ ଦେବତାଙ୍କୁ ଏଠିକି ଆବାହନ କରିବା।
ଆବାହନ କରିବା।
ଯେଉଁ ଦେବତା ଆଜ୍ଞା କନ୍ଦର୍ପଙ୍କର ଦର୍ପକୁ ହରଣ କରିପାରନ୍ତି,
ହଁ,
ସେ ଆଉ କେହି ନୁହେଁ, ଅକର୍ମ କର୍ମଦାୟକ ସଦାଶିବ ଶଙ୍କର ଭଗବାନ।
ସେ କିଏ? ଶଙ୍କର
ଆରେ ଏଇ ଶଙ୍କର ରେ, ମୁଁ କହିଲି ଆଉ କୋଉ ଦେବତା ହେଇଥିବ, ଏଇ ଶଙ୍କର।
ଶଙ୍କର ତମ ଗାଁ ଲୋକ ଆଉ।
ଶଙ୍କର ମହାପ୍ରଭୁ,
ତମ ସାଙ୍ଗ ନା ତମ ଘର ପାଖ ଲୋକ?
ଶଙ୍କର ମହାପ୍ରଭୁ, ମହାପ୍ରଭୁ।
ଯୋଗାରୂଢ଼ ପୁରୁଷ ଅକର୍ମ କର୍ମଦାୟକ ସଦାଶିବ ଶଙ୍କର ଭଗବାନ ଗୋଟେ ବୃଷଭ ଉପରେ ବସିଛନ୍ତି।
ଶଙ୍କର ଭଗବାନ ଆଜ୍ଞା।
ମା ଗିରିଜାନନ୍ଦିନୀ ପାର୍ବତୀ ତାଙ୍କ ସାଙ୍ଗରେ ବସିଛନ୍ତି।
ହଁ ହଁ ହଁ।
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ଲେଖନୀ ଚାଳନ କଲେ।
କଣ କହିଲେ?
କହିଲା ଶିରାସ୍ତକ ଚାସ୍ତକ ପଦାବ୍ଜ ଜିହ୍ବା ଗ୍ରହ ଦୀପୁଛ।
ହଁ,
ସାହୁ ବାବୁ, ଶିବ ପାର୍ବତୀ ଗୋଟେ ବୃଷଭ ଉପରେ ବସିଛନ୍ତି।
ଯିବା କଥା ଆଜ୍ଞା। ବୃଷଭ ଉପରେ ବସିଛନ୍ତି।
ତାଙ୍କର ମୁଣ୍ଡ ହବ 8ଟା।
ମୁଣ୍ଡଟା ମୁଁ ଗଣିବି କେମିତି? 8।
ଶିବଙ୍କର ମୁଣ୍ଡ କେଇଟା?
ଶିବଙ୍କର ଆଜ୍ଞା 5 ମୁଣ୍ଡ।
ପାର୍ବତୀଙ୍କର ମୁଣ୍ଡ କେତେ?
1 6, 1 7, 1 8।
ବୃଷଭର ମୁଣ୍ଡ କେତେ? ସର୍ପର ମୁଣ୍ଡ କେତେ? ବାପା, ମୁଣ୍ଡ ହେଇଗଲା 8ଟା।
ମୁଣ୍ଡ ହେଇଗଲା 8।
ପାଦ ହବ 8।
ପାଦଟା ଗଣିବା।
ଶିବଙ୍କର ପାଦ କେଇଟା?
ଶିବଙ୍କର ମାତ୍ର ଯୋଡ଼ିଏ, ଯୋଡ଼ିଏ 4ଟି, 4 8।
ପାର୍ବତୀଙ୍କର ପାଦ କେଇଟା? ବୃଷଭର ପାଦ କେଇଟା? ପାଦ ହେଇଗଲା 8।
ଭୁଲ ହେଲା। ସାପର ଏଠି ଛାଡ଼ିଦେଲ।
ସାପର ପାଦ ନାହିଁ, ସେ ପେଟରେ ଚାଲେ। ଜିଭ ହବ 9ଟା।
ଜିଭ ଗଣିବା।
ଶିବଙ୍କର ଜିଭ କେଇଟା?
ଶିବଙ୍କର 5 ମୁଣ୍ଡରେ 5 ଜିଭ।
ପାର୍ବତୀଙ୍କର ଜିଭ କେତେ?
1 6, 1 7, 1 8।
ବୃଷଭର ଜିଭ କେତେ? ସର୍ପର ଜିଭ କେତେ? ମୁଁ ତ 9ଟା ଜିଭ କହିଛି, ତମେ 8ଟା ଗଣୁଛ।
ଗଣିବା ଭୁଲ ମୋର କେବେ ହେଇନି କି ହବନି। ଗଣିତରେ 6 ନମ୍ବର ପାଇଥିଲି।
ଭୁଲ ହେଇଗଲା ଗଣିବା।
ଗଣିବା ମୋର ଭୁଲ ହବନି।
ଆଉ ଥରେ ଗଣ।
ଗଣିବି।
ଶିବଙ୍କର ଜିଭ କେଇଟା?
5।
ପାର୍ବତୀଙ୍କର ଜିଭ କେତେ?
1 6, 1 7, 1 8।
ବୃଷଭର ଜିଭ କେତେ? ସର୍ପର ଜିଭ କେତେ? ଶୁଣ, ଯିଏ ନାଗାନନ୍ଦ ନାଟକ ପଢିଥିବେ ସେ ଜାଣିବେ ସର୍ପର ଜିଭଟା କାହିଁକି ଦିଖଣ୍ଡ ହେଇଛି। ସର୍ପର ଦିଟା ଜିଭ।
ଆରେ ସାପର ଯୋଡ଼େ କିରେ, ଗୋଟେ ଗୋଟେ ହଲ ହଲ କରୁଛି।
ହଁ,
ହଁ ରେ,
ଲାଞ୍ଜ ହବ ଦିଟା।
ଲାଞ୍ଜ କାର କାର ଦେଖିବା।
ଗୋଟିଏ ଲାଞ୍ଜ ହଉଛି ବୃଷଭର।
ଆଉ ଗୋଟେ ତ ଜାଣି ହେଇଯାଉଛି, ଆଉ କଣ ଗୋଟେ ବୃଷଭର ଆଉ ଗୋଟେ ପାର୍ବତୀଙ୍କର।
କାର କହନି? ଆରେ ପାର୍ବତୀଙ୍କର କୋଉଠି ଲାଞ୍ଜ ଅଛି?
ଆଉ ଝିଅ ସେଇଟା କଣ ଲୋ?
ସେଟା ବେଣୀ।
ମୋର ଜାଣୁନି।
ଲାଞ୍ଜ ହେଇଗଲା ଦିଟା।
ତାହେଲେ ବୃଷଭର ଗୋଟେ, ସାପର ଗୋଟେ, ଲାଞ୍ଜ ହେଇଗଲା ଦିଟା।
ସୂତ୍ରାଣୀ ଚତୁର୍ଦଶ କଥಂ ଯୁକ୍ତ
ବେଦ ପ୍ରମାଣ ଭୁଜ ରହ।
କାନ ହବ 14ଟା।
କାନଟା ଗଣିବା।
ଶିବଙ୍କର କାନ କେଇଟା?
ଶିବଙ୍କର 5 ମୁଣ୍ଡରେ 5 ଦ୍ୱିଗୁଣେ 10।
ପାର୍ବତୀଙ୍କର କାନ କେତେ?
10 2 12।
ବୃଷଭର କାନ କେତେ?
12 2 14।
କାନ ତ 14ଟା ହେଇଗଲା। ଆଉ ତାର କାନ ନାହିଁ, ସେ ଚକ୍ଷୁସ୍ରବ ଆଖିରେ ଶୁଣେ।
ଆଉ ସାପର? ତାର ଗୋଡ ନାହିଁ, କାନ ନାହିଁ, କେମିତି କଣ ଚରୁଛି?
ଭୁଜ ହବ 4ଟା।
ଭୁଜ।
ଶିବ ଭୁଜ କାହାର? ଶିବଙ୍କର ଭୁଜ ହଉଛି ଦିଟା।
ଯୋଡ଼ିଏ।
ପାର୍ବତୀଙ୍କର ଭୁଜ ହଉଛି ଦିଟା।
ଇଏ ହେଇଗଲା 4 କିରେ ଷେଣ୍ଢର।
ଷଣ୍ଢ କହୁନା, ଷଣ୍ଢ କୁହ।
ହଁ ହଁ, ସେ ଷଣ୍ଢର କାଇଁ ଏଟା ଫଡ଼ିଆ ଗୁରା ରେ, ତାର ନାହିଁ।
ହଁ, ନେତ୍ରାଣୀ ଏକବିଂଶତି ଯଶ ଦେବତା ପାତୁବ।
ସା ଦେବତା ପାତବା। ରହ, ଆଖିଟା ଗଣିଦବା।
ଆଖି ହବ 21ଟା। ଶିବଙ୍କର ଆଖି କେତେ?
5 ମୁଣ୍ଡରେ 5 ଦ୍ୱିଗୁଣେ 10।
ପାର୍ବତୀଙ୍କର ଆଖି କେତେ?
10 2 12।
ବୃଷଭର ଆଖି କେତେ?
12 2 14।
ସର୍ପର ଆଖି କେତେ?
14 2 16।
ଏଠି ତ ଆଉ କେହି ନାହାନ୍ତି।
ନା, 21ଟା ଭୁଲ।
21ଟା ଆଖି ହବ ନା?
ମୁଁ ଠିଆ ହେଇଛି ସାହୁ ମାନେ ଗୋଟେ ଭୁଲ ଅଛି।
ଆଉ ତମେ ବାଛିବା ପିଲା ଆଉ।
21ଟା ଆଖି ହବ।
21ଟା ହଉନାହିଁ ତ କାଇଁ?
ହବ, ତମେ ଗଣିବାଟା ଭୁଲ କଲ।
ଦେଖିବା କହିବ।
ଆଚ୍ଛା, ଶିବଙ୍କର ଗୋଟେ ନାଁ ହଉଛି ପଞ୍ଚାନନ।
ପଞ୍ଚାନନ।
ଆଉ ଗୋଟିଏ ନାଁ କଣ ଜାଣିଛ?
କଣ?
କଲା ଧୀର ବର ଧୀମନ୍ତ ମୋ ଡେରିବେ ଯିଏ ବିଜେ କରିଛନ୍ତି ତାଙ୍କ
ଶ୍ରବଣ, ନାମ ତ୍ରିଲୋଚନ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କରା।
ତ୍ରିଭୁବନ ନାଥ ଜୟ ଭୁବନ ଜୟ।
ଈଶ୍ୱର ଜୟ ଜୟ ହେ, ଜୟ ଜୟ ହେ ଶଙ୍କରା।
ତାହେଲେ ଶିବଙ୍କର ଗୋଟେ ନାଁ ହଉଛି ତ୍ରିଲୋଚନ, ତାଙ୍କର ତିନିଟା ଆଖି ବୋଲି।
ଆରେ ହଁ ରେ।
ତାହେଲେ ଶିବଙ୍କର ମୁଣ୍ଡ ଯଦି ହେଲା 5ଟା, ଗୋଟିଏ ମୁଣ୍ଡରେ ଆଖି ହଉଛି ତିନିଟା, ପାଞ୍ଚ ମୁଣ୍ଡରେ ଆଖି ହେଲା 15ଟା।
ଆଜ୍ଞା। 3।
15।
ଶିବଙ୍କର ହେଲା 15ଟା ଆଖି, ପାର୍ବତୀଙ୍କର ଆଖି ହେଲା 2, ବୃଷଭର ହଉଛି ଆଖି 2, ସର୍ପର ହଉଛି ଆଖି 2।
15 ଆଖି। 2, 17। 19। 21 ହେଇଗଲା ରେ।
21 ହେଇଗଲା, ଆଉ ଆଗକୁ ବଢିବାନି।
ହଁ।
ନା।
ଏବଂ ମୁଁ ତ ସଦାଶିବ ଶଙ୍କର ଭଗବାନ, ମା ଗିରିଜାନନ୍ଦିନୀ ପାର୍ବତୀ,
ହଁ।
ଆଜ୍ଞା।
ସତ୍ୟନାରାୟଣ ମହାପ୍ରଭୁ, ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭଗବତ ପ୍ରେମୀ, ଆବାଳ ବୃଦ୍ଧବନିତା ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଅନୁଷ୍ଠାନର ସଭାପତି ସମ୍ପାଦକ ମହୋଦୟଙ୍କର ତଥା ଏ ଗ୍ରାମର ଆବାଳ ବୃଦ୍ଧବନିତା ଦୂର ଦୂରାନ୍ତରୁ ଆସିଥିବା ଗୁରୁ ଗୁରୁଜନ ମାନଙ୍କର, ଏ ମହୁଲି ଗ୍ରାମର ଗ୍ରାମ ପଞ୍ଚାୟତ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶାବାସୀଙ୍କର ସ୍ୱର୍ଣ୍ଣମୟ ଭାରତ ଭୂଖଣ୍ଡର ସେ ସଦାଶିବ ଶଙ୍କର ଭଗବାନ ଏ ଗ୍ରାମର ଚୋର ଭୟ, ପ୍ରେତ ଭୟ, ଅଗ୍ନି ଭୟ ଦୂର କରନ୍ତୁ, ଗ୍ରାମକୁ ଧନଜନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ।
ହଁ। ବାহ।
ସର୍ବ ବୋଲ ଆନନ୍ଦ ସାଗରେ।